ପୁରୀ ଶ୍ରୀମନ୍ଦିର ନୋ ଫ୍ଲାଏ ଜୋନ୍ ଅନ୍ତର୍ଗତରେ ରହିଥିଲେ ମଧ୍ୟ ଭୋର ପ୍ରାୟ 4ଟା 10 ମିନିଟ୍ ସମୟରେ ଡ୍ରୋନ୍ ଉଡ଼ିଥିବା ଦେଖାଯାଇଛି। ଡ୍ରୋନ୍ଟି ଦୋଳମଣ୍ଡପ ସାହିରୁ ଆସି ପ୍ରଥମେ ମନ୍ଦିର ଚାରିପାଖ ଏବଂ ପରେ ମେଘନାଦ ପାଚେରୀ ବୁଲିଥିଲା। ଏପରିକି ମନ୍ଦିରର ଦଧିନଉତି ଉପରେ ବି ବୁଲିଥିଲା। ତେବେ ଏହି ଡ୍ରୋନ୍ଟି କିଏ ଉଡ଼ାଇଥିଲା, ସେ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ଅନ୍ୟପକ୍ଷରେ ପୋଲିସ କଣ୍ଟ୍ରୋଲ ରୁମ୍ରୁ ଏଭଳି ଡ୍ରୋନ୍ ଉଡ଼ାଯାଇନଥିବା ସ୍ପଷ୍ଟ କରିଛନ୍ତି ପୁରୀ ଏସ୍ପି। ନୀଳଚକ୍ର ଉପରେ ବୁଲିବା ସହ ଉତ୍ତର ଦ୍ୱାର ଗୁମୁଟ ଦେଇ ଶ୍ରୀଦାଣ୍ଡରୁ ଉଭାନ ହୋଇଯାଇଥିଲା ଡ୍ରୋନ୍ଟି। ତେବେ ଡ୍ରୋନ୍ କିଏ ଉଡ଼ାଇଥିଲା ଏବଂ ଶ୍ରୀମନ୍ଦିର ଉପରେ କେମିତି ଆସିଲା, ତାର ତଦନ୍ତ ଜାରି ରହିଛି। ପୂର୍ବରୁ ଅତୀତରେ ମଧ୍ୟ ଅନେକ ଥର ସୁରକ୍ଷା ଗାଇଡଲାଇନକୁ ନ ମାନି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିଯାଇଛି। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଓ ଗର୍ଭଗୃହର ଫଟୋ ଭାଇରାଲ ହେବା ଭଳି ଘଟଣା ସାମ୍ନାକୁ ଆସିଛି। ପୂର୍ବରୁ 2014, 2017, 2019, 2022, 2024 ମସିହାରେ ଶ୍ରୀମନ୍ଦିର ଉପରେ ଉଡ଼ିଥିଲା ଡ୍ରୋନ୍। ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବିପଦ ଥିବା ଦର୍ଶାଇଥିବା ସେତେବେଳେ ବିଭିନ୍ନ ଗୁଇନ୍ଦା ବିଭାଗ ସଂସ୍ଥା ଓ ଏଏନ୍ଆଇ ପକ୍ଷରୁ ଏଭଳି ଚିତ୍ର ଉତ୍ତୋଳନ ନେଇ ନାନା ଟିପ୍ପଣୀ ପ୍ରଦାନ କରାଯାଇଥିଲା। ସଦାସର୍ବଦା ଆତଙ୍କବାଦୀ ଟାର୍ଗେଟରେ ରହିଥିବା ପୁରୀ ଶ୍ରୀମନ୍ଦିର ଉପରେ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଥିବା ବେଳେ ମଧ୍ୟ କିପରି ଉଡ଼ିଲା ଏହି ଡ୍ରୋନ୍ କ୍ୟାମେରା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦେଖନ୍ତୁ, ଆଜି ସକାଳେ ଅର୍ଲି ମର୍ଣ୍ଣିଂ ପ୍ରାୟ 4ଟା ବେଳକୁ ଶ୍ରୀମନ୍ଦିର ଉପରେ ଗୋଟେ ଡ୍ରୋନ୍ ଫ୍ଲାଏ କରୁଥିଲା। ଆମର ନୋଟିସ୍କୁ ଆସିଲା ପରେ ମଲ୍ଟିପଲ୍ ଟିମ୍ସ ଫର୍ମ କରିକି ପ୍ରେସ୍ କରାହେଇଛି ଆଣ୍ଡ ଯେଉଁଟାକି ବିଭିନ୍ନ ପ୍ଲେସେସ୍ ଅଫ୍ ଷ୍ଟେ, ହୋଟେଲ୍ସ, ଲଜ୍ରେ ଆମର ଟିମ୍ ତାକୁ ରେଗୁଲାରଲି ଚେକ୍ କରୁଛନ୍ତି। ତାର ସାଙ୍ଗରେ ଇଣ୍ଡିପେଣ୍ଡେଣ୍ଟ ଗୋଟେ ଟିମ୍ ଆମର CCTV footage ମଧ୍ୟ ଯାଞ୍ଚ କରୁଛି। ତ ଶ୍ରୀମନ୍ଦିର ଗୋଟେ ନୋ ଡ୍ରୋନ୍ ଫ୍ଲାଇଂ ଏରିଆ ଅଛି ଆଣ୍ଡ ୟାର ପାଇଁ ଆମେ ସବୁ ପ୍ରକାରର ଷ୍ଟେପ୍ସ ନେଉଛୁ ଆଣ୍ଡ ଯେଉଁ ବି ଲୋକ ଏ ଭିତରେ ସମ୍ପୃକ୍ତି ଯାଙ୍କର ଥିବ, ତାଙ୍କ ଅଗେନଷ୍ଟରେ ଆମେ ଆଇଡେଣ୍ଟିଫାଏ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଅଗେନଷ୍ଟରେ ଗ୍ରହଣ କରିବୁ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।